ଛି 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 କ୍ରୀତଦାସ ବାବୁ, ତମେ ଯିବା ସମୟରେ ମଧ୍ୟ ନିଜର ଇଜ୍ଜତ, ମହତ, ସମ୍ମାନ ଯାହା ବି ଟିକେ ଥିଲା ତାକୁ ବୁଡ଼େଇକି ମଧ୍ୟ ଚାଲିଗଲ। ସରକାରୀ ବାସଭବନକୁ ତମେ ସେଠି ମାଲିସ ସେଣ୍ଟର ବନେଇ ଦେଇଥିଲ, ଟ୍ରି ହାଉସ୍ କରିଥିଲ, ତା ସହିତ ଅଣ୍ଡରଗ୍ରାଉଣ୍ଡ ଘର ବନେଇଥିଲ। ବାପରେ, କେତେ ବଡ଼ କଟେଜ! ଦିଟା ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ନେଇକି ଭୁବନେଶ୍ୱର ଭିତରେ ତମେ ତ ସେଠି ପୁରା ଜଙ୍ଗଲର ଭିଉ ନେଉଥିଲ। ଦୀର୍ଘ 25 ବର୍ଷ ଶାସନରେ ତମେ ଲୋକମାନଙ୍କ ପାଇଁ କେତେ ସେବା କରିଛ, ଆଉ ଏଇ ଅଣ୍ଡରଗ୍ରାଉଣ୍ଡ ଭିତରେ ବସିକି ତମେ କାହାର ସେବା କରୁଥିଲ, ସେଇଟା ଆଜି ଓଡ଼ିଶାବାସୀଙ୍କୁ ପୁରା ଜଳ ଜଳ ହେଇକି ଦେଖାଯାଉଛି। ତମେ ସାମାନ୍ୟ ଜଣେ ବିଧାୟକ ହେଇକି 25 ବର୍ଷର ଶାସନ ଗାଦିର ଅପବ୍ୟବହାର କରିକି ତମେ ଶେଷରେ କ୍ୱାର୍ଟର ଭିତରେ ରାଜକୀୟ ସୁଖ ନେଉଥିଲ। କୋଟି କୋଟି ଟଙ୍କାର ଆଲିସାନ ବଙ୍ଗଳା, ଅଣ୍ଡରଗ୍ରାଉଣ୍ଡ ଭିତରେ କୋଟି କୋଟି ଟଙ୍କା ଖର୍ଚ୍ଚ, ପୁଣି ସବୁଠୁ ଟ୍ରି କଟେଜ, ଭୁବନେଶ୍ୱର ଭିତରେ ଗଛ ଉପରେ କଟେଜ ବନାଯାଇଛି। ସେଠି ବସିକି ଏମାନେ କ'ଣ କରନ୍ତି, ଓଡ଼ିଶାବାସୀ ଆଜି ଆଶ୍ଚର୍ଯ୍ୟ ହେଉଥିବେ ଭିଡ଼ିଓ ଦେଖିକି। ଆଜି ସକାଳୁ ଏଇ ଘଟଣା ନେଇକି ପୁରା ଗଣମାଧ୍ୟମରେ ଚର୍ଚ୍ଚା କି କ୍ରୀତଦାସ ବାବୁ ଏଠି ଭୁବନେଶ୍ୱରରେ ଜଙ୍ଗଲ ସଫାରିର ମଜା ନେଉଥିଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ଏଟା ହେଉଛି ଗୋଟେ ସରକାରୀ କ୍ୱାର୍ଟର। ଆଉ ସରକାରୀ କ୍ୱାର୍ଟରରେ ଇଟା ଖଣ୍ଡେ ଯୋଡ଼େଇ କରିବା, ଇଟା ଖଣ୍ଡେ ଭାଙ୍ଗିବାକୁ ହେଲେ ସରକାରଙ୍କର ପରମିଶନ ଦରକାର। କିନ୍ତୁ ଏଠି କିଛି ପରମିଶନ ନାହିଁ। ମନ ଇଚ୍ଛା କୁହାଯାଇଥିଲା କି କ'ଣ ଆରଟିଆଇରେ ଯେତେବେଳେ ତଥ୍ୟ ମଗାଯାଇଥିଲା, 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ତାଙ୍କ ରିନୋଭେସନରେ। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ, ତଳେ ଯେଉଁ ଚାଲିଛି ଏଠି 9 ଲକ୍ଷ ଖର୍ଚ୍ଚ ହେଇଛି ନା 9 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଛି। ବିଳାସମୟ ଆଲିସାନର ଉଡ୍ କଟେଜ ହେଇଛି, ଅଣ୍ଡରଗ୍ରାଉଣ୍ଡର ଘର ଆପଣମାନେ ଦେଖିପାରୁଥିବେ କେତେ ଆଲିସାନ। ପୁଣି ଦେଖୁଥିବେ ବଙ୍ଗଳା ହେଇଛି, ସୁଇମିଂ ପୁଲ, କେତେ କ'ଣ ସୁବିଧା ସେଠି ଦିଆଯାଉଥିଲା ନେତା ମନ୍ତ୍ରୀମାନଙ୍କୁ। ଆଉ ସବୁଠୁ ଓଡ଼ିଶାବାସୀ ଆଜି ଆଶ୍ଚର୍ଯ୍ୟ ହେଉଛନ୍ତି କି ବବି ଦାସ ବାବୁ ଏଇଠି ରହି ଓଡ଼ିଶାର ସେବା କରୁଥିଲେ ନା ଆଉ କାହାର ସେବା ଏଠି ଚାଲିଥିଲା, ସେଇଟା ସବୁଠୁ ଆଶ୍ଚର୍ଯ୍ୟ କଥା। ଆଉ ଏ 25 ବର୍ଷର କୋଟି କୋଟି ଟଙ୍କାର ଦୁର୍ନୀତି, କଳା ପାହାଡ଼ଠୁ ଆରମ୍ଭ କରିକି ବାଲି ଖଣି ଖାଦାନର ଚୋରିର ଯୋଉ କଳା ଟଙ୍କା ସବୁ ଓଡ଼ିଶାବାସୀଙ୍କ ସେବାରେ ନ ଲାଗିକି ଏଇ ଉଡ୍ କଟେଜରେ, ଏଇ ଅଣ୍ଡରଗ୍ରାଉଣ୍ଡ କଟେଜରେ, ଏଇ ଟ୍ରି କଟେଜରେ ସମସ୍ତଙ୍କୁ ଏଠି ସୁବିଧା ଦିଆଯାଉନଥିଲା। ତ ସବୁଠୁ ଆପଣମାନେ ଓଡ଼ିଶାବାସୀ ଆଜି ଆଶ୍ଚର୍ଯ୍ୟ ହେଉଥିବେ କି ଜଣେ ସାଙ୍ଗଠନିକ ସମ୍ପାଦକ 25 ବର୍ଷ ଶାସନ କଲା ପରେ ମଧ୍ୟ କୋଉ ହିସାବରେ ଆଜି ଏମିତି କୋଟି କୋଟି ଟଙ୍କା ତ ତମେ ଖର୍ଚ୍ଚ କଲ ବିନା ସରକାରଙ୍କର ପରମିଶନରେ। କାରଣ ଏଙ୍କର ତ ସରକାର ବୋଲି କିଛି ନଥିଲା ନା, ଏମାନେ ସବୁ ମନ ଇଚ୍ଛା ଶାସନ କରୁଥିଲେ, ମନ ଇଚ୍ଛା ନିୟମ କାନୁନ ଚାଲିଥିଲା, ମନ ଇଚ୍ଛା ଲୁଟ୍ ତରାଜ ଚାଲିଥିଲା। ଏଠି ସରକାରୀ ଅଫିସର ମାନେ ମଧ୍ୟ ସେଇ ଲୁଟ୍ ତରାଜରେ ସାମିଲ ହେଇଯାଇଥିଲେ। କ'ଣ କୌଣସି ସରକାରୀ ଅଫିସର ମାନେ ଏଇ ବବି ଦାସ ବାବୁଙ୍କର କଟେଜକୁ ଯାଉନଥିଲେ? ସେ କ'ଣ ଦେଖୁନଥିଲେ କି ଏସବୁ ଜିନିଷ ଇଲିଗାଲ ହେଇଛି? ଆଉ ତାପରେ ଆଜି କାହା ପରମିଶନରେ, କାହା ଇଙ୍ଗିତରେ ଆଉ କାହାକୁ ଡରିକି ବବି ବାବୁ ଆଜି ସେ ଘର ଫର ସବୁ ଭାଙ୍ଗିବାର ଲାଗିଛନ୍ତି? ଗଲ ତ ଗଲ, ଶେଷ ସମୟରେ ଏ ନିନ୍ଦା ଅପବାଦ, ଏଇ ଛୋଟ ଲୋକ କାମ କରିକି ଯିବା ପାଇଁ ପଡ଼ିଲା। ଆଉ ଓଡ଼ିଶାବାସୀ ଆଜି ଯୋଉ ପରିବର୍ତ୍ତନ କରିଛନ୍ତି, ସେମାନେ ଠିକ ନିଷ୍ପତ୍ତି ନେଉଛନ୍ତି ବୋଲି ଭାବୁଥିବେ। ଜଣେ ନବୀନ ନିବାସରେ ବସିକି ଅୟସ କରୁଥିଲେ, ଆଉ ଜଣେ ଏଠି ଦେଖୁଥିବେ କି ଭୁବନେଶ୍ୱର କ୍ୱାର୍ଟର ଭିତରେ ଆଲିସାନ ଅଣ୍ଡରଗ୍ରାଉଣ୍ଡ ଆଉ ଟ୍ରି ହାଉସ କରିକି ମଜା ନେଉଥିଲେ। ଆଉ ଏଠି ଓଡ଼ିଶାବାସୀ ଶାଗ ପଖାଳ ଗଣ୍ଡେ ଖାଇବାକୁ ନ ପାଇକି ଏଠି ଜୀବନ ବିତଉଥିଲେ। ଦୀର୍ଘ 25 ବର୍ଷ ଧରିକି ଓଡ଼ିଶାବାସୀ ତମକୁ ଏଇଥିପାଇଁ ଶାସନ ଭାର ଦେଇଥିଲେ। ଓଡ଼ିଶା ଲୋକମାନଙ୍କର ତ ବିକାଶ କରିପାରିଲନି, କୋଉଠି ରାସ୍ତା ନାହିଁ, କୋଉ ମେଡିକାଲରେ ଡକ୍ଟର ନାହାନ୍ତି, ତ କୋଉଠି ଅପପୁଷ୍ଟିରେ ଲୋକ ମଲେଣି। କିନ୍ତୁ ବାବୁ ଆମର ଦେଖୁଥିବେ କି ଆଲିସାନ କଟେଜରେ ରହିକି ମଜା ଉପରେ ମଜା ନେଇ ଚାଲିଥିଲେ, ମଜା ଉପରେ ମଜା ନେଇ ଚାଲିଥିଲେ। ଆଉ ଏଇଠୁ ମୋ ମନକୁ ଗୋଟେ କ୍ୱେଶ୍ଚେନ୍ ଆସୁଛି କି ବବି ବାବୁ କ'ଣ ପାଇଁ ପାଣ୍ଡିଆନ ବାବୁଙ୍କର କ୍ରୀତଦାସ ଗ୍ରହଣ କରିଥିଲେ? କ'ଣ ପାଇଁ ନା ବବି ବାବୁଙ୍କର ଯେତିକି ସବୁ କଳା ସାମ୍ରାଜ୍ୟ ଆଉ ଯେତିକି ଖଣି ପାଣି ବାଲି ଚୋର ସବୁ କାରନାମା ଥିଲା, ସବୁ ପାଣ୍ଡିଆନ ବାବୁଙ୍କୁ ଜଣା ଥିଲା। ଆଉ ଯଦି ବବି ବାବୁ କ୍ରୀତଦାସ ଗ୍ରହଣ ନ କରିଥାନ୍ତେ, ଏଇ ଯୋଉ ଆଲିସାନ କୋଠା ବନେଇଥିଲେ, ସେ ସବୁ ଜିନିଷ ପାଣ୍ଡୁ ବାବୁକୁ ଜଣା ଥିଲା। କାଲେ ପାଣ୍ଡୁ ବାବୁ ପୋଲ ଖୋଲିଦେବେ, ସେଥିପାଇଁ ବବି ବାବୁ ଆମର ଏତେ ପାୱାରଫୁଲ ହେଇକି ବି ମଧ୍ୟ ପାଣ୍ଡୁ ବାବୁଙ୍କର କ୍ରୀତଦାସତ୍ୱ ଗ୍ରହଣ କରିଥିଲେ। ଆଉ ଏଇଟା ଆଜି ଓଡ଼ିଶାବାସୀ ନିଶ୍ଚୟ ହୃଦୟଙ୍ଗମ କରୁଥିବେ କି ଏତେ ବଡ଼ ପାୱାରଫୁଲ ମିନିଷ୍ଟର, ଯାହାଙ୍କ ବାପାଙ୍କର ଏତେ ସୁନାମ ଧନ୍ୟ ନାଁ ଅଛି, ସିଏ କ'ଣ ପାଇଁ ତାମିଲ ଚୋର ଖଣ୍ଡି ଓଡ଼ିଆ କହୁଥିବା ଅଫିସରର ଦାସତ୍ୱ ଗ୍ରହଣ କରିଥିଲେ? ତ ଏଇଠୁ ଆପଣମାନେ ଜାଣିପାରୁଥିବେ, ଏମାନେ ଓଡ଼ିଶାର ସେବା କରୁନଥିଲେ ଆଜ୍ଞା, ଏମାନେ ଏଠି ଆଲିସାନ ଅଏସ କରୁଥିଲେ, ଓଡ଼ିଶାବାସୀଙ୍କୁ କେବଳ ଲୁଟୁଥିଲେ। ଆଉ ଯାହାର ଉଚିତ ଜବାବ ଏଥିରେ ଓଡ଼ିଶାବାସୀ ଦେଇଛନ୍ତି। ଆଉ ଏ କଳା ସାମ୍ରାଜ୍ୟର ପାହାଡ଼ ଆଜି ଧୀରେ ଧୀରେ ଭାଙ୍ଗିବାର ଲାଗିଛି। ବବି ବାବୁ ଭାବିଥିଲେ କି ଆମ ଘର ଭିତରେ ଯାହା ବି ସବୁ ବନେଇଛି ତାକୁ ଭାଙ୍ଗିଦେବି, କେହି ଜାଣିପାରିବେନି। ଆରେ, କଳା ପାହାଡ଼ର ସାମ୍ରାଜ୍ୟ ତମେ ଯେତେ ଲୁଚେଇଲେ ବି ସେ ଲୁଚିବନି, ଦିନେ ନା ଦିନେ ସାମ୍ନାକୁ ଆସିବ। ଆଉ ଆଜି ସାମ୍ନାକୁ ଆସିଛି, ଓଡ଼ିଶାବାସୀ ଦେଖୁଛନ୍ତି କି ଏ କଳା ପାହାଡ଼ର ସାମ୍ରାଜ୍ୟକୁ ତମେ କେମିତି ଚଲେଇଥିଲ। ଆପଣମାନେ ଓଡ଼ିଶାବାସୀ ନିଜେ ଦେଖନ୍ତୁ, ଏ 25 ବର୍ଷ ଶାସନରେ କୋଉ ପ୍ରକାରର ହରିଲୁଟ କରିକି କୋଉ ପ୍ରକାରର ଅଏସ କରୁଥିଲେ, ଆଉ ଏମାନେ ସରକାରୀ କଳକୁ, ସରକାରୀ ସଂସ୍ଥାକୁ ଆଉ ସରକାରୀ ଟଙ୍କାକୁ ଅପବ୍ୟବହାର କରିକି କୋଉ ହିସାବରେ ଲୁଟ୍ କରିବା ପାଇଁ ପଛଉନଥିଲେ। ଆଉ ଶେଷରେ ବବି ବାବୁ ତମେ ଏତେ ଛୋଟ ଲୋକ ହେଇଗଲ ଯେ ଯାହା ତ କରିଥିଲ କରିଥିଲ, ଶେଷରେ ସରକାରୀ ବାସଭବନରୁ ଭାଙ୍ଗିବା ପାଇଁ ପଛେଇଲନି। ଆଉ ଏଇଟା ତୁମର ପାରିବା ପଣିଆ ଆଜି ଓଡ଼ିଶାବାସୀ ଦେଖୁଛନ୍ତି। ଇଏ ତ ଆରମ୍ଭ ମାତ୍ର, ଏମିତି ଅନେକ ବିଶାଳକାୟ ହସ୍ତି ଅଛନ୍ତି ଯେଉଁମାନେ ଏମିତି କଳା ସାମ୍ରାଜ୍ୟ ଉପରେ ଛିଡ଼ା ହେଇଛନ୍ତି। ସେମାନଙ୍କର ପାଳି ବହୁତ ଜଲ୍ଦି ପଡ଼ିବାକୁ ଯାଉଛି। ରହିଲି, ଜୟ_ଜଗନ୍ନାଥ।